ଛଡ଼େଇ ଦେଇଥିଲି।
ତ ହଳଦୀରେ ଭଲ ଭାବରେ ଧୁଆ ହେବ, ତାପରେ ତାକୁ ହଁ, ଆଗ ଧୋଇ ଦେଇ ଯେଉଁଗୁଡ଼ା ମସିଆ ଗୁଡ଼ା ସବୁ ପଳେଇବ, ତାପରେ ଏଠୁ ହଳଦୀ ପକେଇକି ତାକୁ ଭଲରେ।
ଆଗ ପୁରୀ ଯାଉ ଧୋଇ ଦେଇକି।
ଏମିତି କ'ଣ ଦେଖାଯାଉଛି?
ହଳଦିଆ।
କ'ଣ ହଳଦିଆ?
ହଳଦିଆ ମେଘ ଉଠେଇଛି।
ପୁରା ସବୁଆଡ଼େ ଲାଇଟ୍ ହେଇଯାଇଛି ପୁରା। ହଁ, ଦେଖ, ଏଇଟା ସବୁଠୁ ବଡ଼ ପିଜୁଳି।
ହଁ, ତାଠୁ ବଡ଼ ଗୋଟେ ମୁଁ ଆଣିଥିଲି ସକାଳେ, ଏଡ଼ିକି ଗୋଟେ।
କେଡ଼େ ବଡ଼?
ଏଡ଼ିକିଟା।
ହ୍ୟାଲୋ ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଥାନ୍ତୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବୋଉ ଗୋଟେ ନୂଆ ଜିନିଷ ଆଣିଛି। ତ କ'ଣ ଆଣିଛି ନା, ବୋଉ ଆଣିଛି ଆଜି ବାଲି ଛତୁ। ଆଉ ଦେଖିପାରୁଥିବେ, ବୋଉ ଆଣିକି ତାର ବଛା ବଛି କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲାଣି। ଆଜି ବୋଧେ ଗୋଟେ ତରକାରୀ ହେବ ନା ଭଜା ହେବ?
ନାଇଁ, ତରକାରୀ କରିଦେବା ଆଳୁ ପକେଇକି।
ହୁଁ, ବଢ଼ିଆ ହେବ।
ଆଳୁ ଆଉ ଆମ୍ବୁଲ ପକେଇକି ତରକାରୀ କରିଦେବା, ସୋରିଷ ବାଟିକି, ସୋରିଷ, ଜିରା, ରସୁଣ
ବାଟିକି ତରକାରୀ କରିଦେବା। ଆଉ ତ ଏଇତିକ ସାଙ୍ଗମାନେ ବୋଉ ଆଣିଛି, ଆଉ ଆଜି ଗୋଟେ ବଢ଼ିଆ ତରକାରୀଟା ହେବ। ତ ଏତେ ଦିନ ପରେ ଟିକେ ବାଲି ଛତୁ ଖାଇବାକୁ ମିଳିଲା। ତ ଏମିତି ତ ନର୍ମାଲ ଛତୁ ମିଳିଯାଉଛି, କିନ୍ତୁ ବାଲି ଛତୁ ମିଳେନି ଏମିତି ନା। ଏ ସବୁ ଚାଷ ଛତୁ ମିଳେନି ଆଉ ନା, ଯେଉଁମାନେ ଚାଷ କରନ୍ତି ସବୁ।
ବର୍ଷା ହେଇଗଲା ସକାଳୁ ଯୋଉ ସେ ଶୀତରିଆ ହେଇଯାଇଛି, ନହେଲେ ଭଲ ଥାନ୍ତା।
ଏଇଟା ବାଲି ଛତୁ ନା, ନାଡ଼ ଛତୁ ନୁହଁ?
ନା।
ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି। ସଇଲା ସଇଲା?
ନାଇଁ, ଆଉ ଗୋଟେ ଅଛି।
ଏତିକ ହେଇଯିବ ତରକାରୀ ନା?
ଆଉ ହବ କ'ଣ?
ରାତିକି ବଳିବ ଟିକେ ବାପାଙ୍କ ପାଇଁ ଟିକେ।
ହଁ, ରଖିବା ଟିକେ ଆଉ।
ହଉ, କାଲି ଆସିବେ ନା ନାନୀ ହେରିକା?
ହୁଁ।
ଇଏ କ'ଣ ଖରାରେ ଏମିତି ଶୋଇଛି ଏଇ?
ଖାଇନି।
ତ ଦେଖିବ ତ ସାଙ୍ଗମାନେ, ଖରାରେ କେମିତି ଶୋଇଛି, ତାକୁ ଖରା ଜଣାପଡ଼ୁନି। ଏଇ ଛାଇକିଆ, ସେ ଏଇନା ଶୁଣିବନି, ମହାଗାଲୁ ଆସେ ନା, ତା ମନ ଯଦି ବୁଝିଥିବ ଶୁଣିବ।
ଯାଇଥିଲି ଗୁହାଳ।
ଆଇଲା।
ବୋଲି ତାଡ଼ି ତୁଡ଼ିକି ଆଇଲା ଆସିକି ସାରା କରିଦଉଛି।
ଆଇଲା।
ମୁଁ ଚୁଲି ନିପିଛି।
ତା ଆଖିରେ କେତେ ଗୋଟେ ଗୋଟେ ଟିଙ୍କ ଲାଗିଛି, ଏଟା କାଢ଼ିଦେଲେ ହବ।
ଭାତ ବସେଇବି।
ଏଇ ଗଲା, ପୁଣି ଶୋଇଲା। ସେ ଦେଖିବାକୁ ଆସିଥିଲା କ'ଣ ଖାଇବାକୁ ଖାଉଛି କି ନା ନାହିଁ।
ତାକୁ
ତ ଆମର ତ ଏଇଟା ଛତୁ ଯୋଉ ଛଡ଼ା ହେଉଛି, ଆଉ ଛତୁ ଛଡ଼ା ସରିଲେ ପୁଣି ଏକୁ ହଳଦୀରେ ଭଲ ଭାବରେ ଧୁଆ ହେବ। ଆଉ ଭଲ ଭାବରେ ସେଇଟା ଏଗୁଡ଼ା କ'ଣ ପଡ଼ିଛି?
ଏପଟା ଚମଡ଼ା ଛଡ଼େଇ ଦେଇଥିଲି।
ତ ହଳଦୀରେ ଭଲ ଭାବରେ ଧୁଆ ହେବ, ତାପରେ ତାକୁ ହଁ, ଆଗ ଧୋଇ ଦେଇ ଯେଉଁଗୁଡ଼ା ମସିଆ ଗୁଡ଼ା ସବୁ ପଳେଇବ, ତାପରେ ଏଠୁ ହଳଦୀ ପକେଇକି ତାକୁ ଭଲରେ ଧୋଇକି ତାପରେ ଏଠୁ ଭଜା ହେବ ନା, ଭଜା ସାରିଲେ ତରକାରୀ ହେବ।
ଆଗ ପୁରୀ ଯାଉ ଧୋଇ ଦେଇକି।
ଆଇଲ।
ସେଠି ଯୋଉ ରୋଷେଇ ହଉଛି, ଏଇଠି କିନା କଳା ମଳା ହେଇକି ପାଉଁଶ ଫାଉଁଶ ହେଇଛି।
ଓହୋ, ସେଇଠି ଉଠିଥିଲା।
ସେଇଠି ଉଠିଥିଲା।
ଆଉ ବଢ଼ିଆ, ଆଉ ଯାହା ହଉ, ଆଜି ଛତୁ ମିଳିଲା। ଆଉ ଗୁରୁବାର ଆଜି ତ ଆଇଁଷ ଫାଇଁଷ କିଛି ହବନି, ଆଜି ଛତୁ ନା ବଢ଼ିଆ ହେଲା। ତ ଗୋରୁ ଧୁଆ ଧୁଇ ସଇଲା, ଏବେ ସେ ଯାଇକି ତାର ଏଇଥିରେ ଧୋଇଦେଲୁ ନା ଆଉଥରେ ଧୋଇବୁ?
ଆହୁରି ପାଣି ପୁରେଇକି ତାକୁ ହଳଦୀ ପକେଇବି।
ହଁ, ହଉ, ତାର ଏତେ କାମ ଅଛି। ଆଉ ଭିଡ଼ିଓ ସାଙ୍ଗମାନେ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଥିଲେ ଲାଇକ୍ କରିକି ସବସ୍କ୍ରାଇବ୍ କରନ୍ତୁ। ତ ବୋଉ ଆଉ ଗୋଟେ ପୁଣି ଦେଖିପାରୁଥିବେ ପଣସ ନେଇକି ଆଇଛି ଭାରି। ତ ଏଇ ପଣସଟା ଆଇଛି କେବଳ ରଜ ପାଇଁ। ଏଇଟା ପାଚିଛି ନା ନାହିଁ? ଇଏ ବି ପାଚିନି, ଏକୁ ମାନେ ଖରାରେ ଥୋଇଛି, ଆଉ ତାକୁ ଜଗିକି ଶୋଇଛନ୍ତି ଆମର ବାନା। ଆଉ ବର୍ଷା ଏବେ ଟିପି ଟିପି ପକେଇବା ଷ୍ଟାର୍ଟ କରିଦେଲାଣି, ପୁରା ରଜ ପାଗ ଦେଇଛି ଆଜି। ସାଙ୍ଗମାନେ, କେତେ 12 ତାରିଖ ନା 13 ତାରିଖ ଆଜି? ଆଜି 12, କାଲି ହେଉଛି 13, କାଲି ହେଉଛି ସଜବାଜ, ପରଦିନ ହେଉଛି 14 ରଜ ନା?
ପହିଲି ରଜ।
ତ ଛତୁ କ'ଣ ଥୋଇ ଦେଇଛୁ? ତ ଛତୁକୁ ହଳଦୀ ପାଣିରେ ପୁରା ଥୋଇ ଦେଇଛି, ତା ଭିତରେ ଯାହା ପୋକ ଜୋକ ଜୀବାଣୁ ଯାହା ଥିବେ ବି ସବୁ କୁଆଡ଼େ ପଳେଇବେ। ଆଉ ଏବେ ବହୁତ ସଜନା ଶାଗ ଆଣିଛି ଆଜି, ସଜନା ଶାଗ ତା ସାଙ୍ଗେ କୋଶଳା ଶାଗ ନା କ'ଣ ଏଇଟା?
ଏଇଟା ନେଉଟିଆ।
ନେଉଟିଆ ଶାଗ ପୁରା ମିକ୍ସ କରିକି ଆଜି ଗୋଟେ ଭାଜିବ ନା?
ତାକୁ
ଆଜି ଭଲ ଲାଗିବ, କାହିଁକିନା ସଜନା ଶାଗ ଏଥିରେ ପଡ଼ୁଛି ନା, ତା ଦେହରେ ନେଉଟିଆ ଶାଗ ଆଜି ବଢ଼ିଆ ଲାଗିବ। ଆଜି ପୁରା ବଢ଼ିଆ ଲାଗିବ ଖାଇଲା ବେଳକୁ। ଶାଗ ଭଜା, ଛତୁ ତରକାରୀ ଆଉ ଭାତ ଦ୍ୱିପହରକୁ ୟା ଖିଆ ହେବ ନା? ଓକେ, ତ ଦେଖାଯାଉ ଆଜି କୁଆଡ଼ୁ କ'ଣ ହେଉଛି। ଏବେ ସାଙ୍ଗମାନେ, ମୁଁ ଗାଧେଇକି ଆସିଲିଣି ଭାରି, ଆଉ ଛତୁ ତରକାରୀ ବି ହେଇଗଲାଣି ପୁରା ରେଡ଼ି। ତ ଛତୁ ତ ବେଶୀ ନଥିଲା, ବୋଉ ଏଥିରେ ଅଧିକ ଟିକେ ଆଳୁ ପକେଇ ଦେଇକି ମାନେ ଟିକେ ଝୋଳ ଟାଇପ୍ର କରିଦେଇଛି, ମାନେ ଛତୁ ଝୋଳ। ଆଉ ତା ସାଙ୍ଗେ ଶାଗ ଭଜା, ଆଉ ତା ସାଙ୍ଗେ ମାନେ ଦୁଇ ପ୍ରକାର ଶାଗ, ସଜନା ଶାଗ, ନେଉଟିଆ ଶାଗ, ତା ସାଙ୍ଗେ ଆମର ଫେଭରାଇଟ୍ ଆମ୍ବ। ଏଇନା ଯେପର୍ଯ୍ୟନ୍ତ ଆମ୍ବ ସିଜିନ୍ ଅଛି ମାନେ ଆମ୍ବ ଖିଆ ହେବ, ପଖାଳ ଭାତରେ ହଉ, ତତଲା ଭାତରେ ହଉ, ରୁଟି ଲଗେଇ ହଉ, ଚୁଡ଼ା ଲଗେଇ ହଉ।
ଯାହା ଖାଇଲେ ବି ଆମ୍ବ ଖିଆ ହବ ନା। ଆଉ ବୋଉ ତାର ଖାଇସାରିକି ପାନ ଖିଆ ହଉଛି।
ଆଉ ମୋର ତ ପାନ।
ହଁ, ଅଭ୍ୟାସ ଗୋଟେ କରିଛି ପାନ। ଆଉ ତ ଟାଇମ୍ 11:30 ହେଲାଣି, ଆଉ ଡେରି କରିବାନି, ଚାଲନ୍ତୁ ସାଙ୍ଗମାନେ ଖାଇଦେବା। ଛତୁ ତରକାରୀ ଦେଖିବା, ଆଗ ଟେଷ୍ଟ କରିବା। ଛତୁ ତ ନାହିଁ, ଗୋଟେ ଛତୁ ଖୋଜିକି ଖାଇବା।
ଛତୁ ନାହିଁ, ଏଥିରେ ଅଛି।
ହଁ, ଏଇଠି ବା ଛତୁ ଏଇଠି। ବାଲି ବାଲି କ'ଣ ଲାଗୁଛି?
ବାଲି ଲାଗୁଛି। ମୁଁ ତ ସୋରିଷ।
ହୁଁ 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 ଏଇଠୁ କେମିତି କେମିତି ବାଲି ବାଲି ଲାଗୁଥିଲା ଟିକେ। ବଢ଼ିଆ ଲାଗୁଛି ସାଙ୍ଗମାନେ, ରାଗ ଟିକେ ଟିକେ ହେଇଯାଇଛି, ଖାଇଲା ବେଳକୁ ବଢ଼ିଆ ଲାଗୁଛି। ତ ବର୍ଷା ହେଇକି ସାଙ୍ଗମାନେ ଥରେ ପୁରା ଛାଡ଼ିକି ପୁରା ଦୁଆର ଶୁଖି ସାରିଲାଣି। ଆଉ କେତେବେଳେ ବର୍ଷା ହେଇଥିଲା? ମୁଁ ତ ସାଙ୍ଗମାନେ ଶୋଇ ପଡ଼ିଥିଲି। କେତେବେଳେ ବର୍ଷା ହେଇଥିଲା?
ଏଇ 12:30।
12:30 ବେଳେ। ଆଉ ତ ଏବେ ଟାଇମ୍ ଆସିଗଲାଣି ସାଙ୍ଗମାନେ 2ଟା। ଆଉ କ'ଣ ଖାଇବା? ଭୋକ ଲାଗିଲାଣି ଜୋରେ। ଛତୁ ତ ଆଜି କରିଛି ବୋଉ। ଆଉ ଇ ଭାଇ, ତ ଏଇଥିରୁ ଅନୁମାନ କରିପାରୁଥିବେ ସେମାନେ ବର୍ଷା କେଡ଼େ ଜୋରେ ହେଇଛି। ମାନେ ଯେତିକ ଦୁଆର ସବୁ ଅଳିଆ ଥିଲା, ସବୁ ଆଣିକି ଏଠି ପୁରା ଜମେଇ ଦେଇଛି। ଏଇ ବାନାରେ, ଏଇ ଏ ଯାଇନୁ କୁଆଡ଼େ ଆଜି? ବାନା କୁଆଡ଼େ ଯାଇନି ତ? କ'ଣ ପଖାଳ?
ପଖାଳ ଖାଇବି।
କ'ଣ ପଖାଳ ଖାଇବୁ ମ? ବର୍ଷା ପାଗରେ ବି ପଖାଳ ଖାଇବୁ? ତ ଏଇ ପାଗଟା ସାଙ୍ଗମାନେ ପୁରା ଅଲଗା ପ୍ରକାର ଲାଗୁଛି, ମାନେ ଖାଲି ଆଉ ଶୋଇବାକୁ ଇଚ୍ଛା ହେଉଛି ନା। ମାନେ ଗରମ ବି ଗରମ ଆଉ ସେତେ ବେଶୀ ଲାଗୁନି, ଆଉ ଥଣ୍ଡା ବହୁତ ଲାଗୁଛି। ଆଉ ମାନେ ଶୋଇଲେ ମାନେ ପୁରା ନିଦ ହେଇଯାଉଛି। ଟାଇମ୍ ଆସିକି 3:30 ହେଇଗଲାଣି, 2:30 କହିଥିଲି ତ ଟାଇମ୍ ଆସିକି 3:30 ହେଇଗଲାଣି। ବୋଉ ଏବେ ଛତୁ ବାଢ଼ି ଦେଇଛି ଆଉ ତା ସାଙ୍ଗେ ତତଲା ଭାତ। ତ ଦେଖିପାରୁଥିବେ, ଚାଲନ୍ତୁ ଖାଇଦେବା। ଆଉ ଟିଭି ତ ଲାଗିକି ବୋଉ, ମୁଁ ଏଇଠି ଶୋଇଥିଲି ସାଙ୍ଗମାନେ, ତଳେ ଶୋଇଥିଲି। ପକାରେ କାଲୁଆ ଲାଗୁଛି ତ ମାଣ୍ଡି ଦେଇନଥିଲି, ଏଇ ଯେଉଁ ବେଡ଼ସିଟ୍ଟା ମୁଣ୍ଡ ତଳେ ଦେଇକି ଆଉ ଶୋଇପଡ଼ିଥିଲି। ଆଉ ଏବେ ଉଠିଲି, ଆଉ ଯାଉଛି ମୁହଁ ଫୁହଁ ଧୁଆ ଧୁଇ କରେ, ଆଣିକି ଖାଇବା। ଆଉ ତ ପଣସଟା ପାଚିଛି କି ନାହିଁ କେଜାଣି। ନାଇଁ, ଆଜି ଗୋଟେ ଦିନରେ ପାଚିବନି, କାଲିକି ବୋଧେ ପାଚିଯିବ। ଆଜି ତ ଖରା ବେଶୀ ହେଇନି, ବର୍ଷା ପକେଇଲା କହୁଛି ବୋଉ 12:30ରେ, ବୋଉ ବୋଧେ ତୋଳିକି ଥୋଇ ଦେଇଥିବ। ଏଇନା ଏଇଠି ସାଙ୍ଗମାନେ ଖରା ହେଲାଣି। ଆଉ ପଣସଟା ବାହାର କରିଦେଉନୁ।
କଣ ବାହାର କରିବି ଆଉ?
ହଉ, ତ ନ ବାହାର କର। ଆଉ ଆଜି ବି ସାଙ୍ଗମାନେ ଗାଡ଼ିଟା ପୁରା ଭଲ ଭାବରେ ଧୋଇ ଦେଇଥିଲି। ଗାଡ଼ିଟା ବହୁତ ଅସନା ହେଇଥିଲା, ତ ଗାଡ଼ି ଆଜି ଭଲ ଭାବରେ ଧୋଇ ଦେଇଛି। ଆଜି ଆଉ ଟିକେ ଭିତରକୁ ଥୋଇ ଦେଇଛି। ତ ପୁରା ଏଇ ତଳ ଗୁଡ଼ା ସବୁ ପୁରା ଖାଲି ପଙ୍କ ହେଇଯାଇଥିଲା, ତ ଆଜି ପୁରା ଧୋଇ ଦେଇଛି ଚକାଚକ। ତ ଯିବା। ଆଉ ଏଠି କ'ଣ ଧାନ ଗଛ ଉଠିଲାଣି। ତ ବୋଉ ଏଇ ଯେଉଁ କଳସ ତଳେ ଦେଇଥିବା କ'ଣ ଧାନ, ସେଥିରେ ଧାନ ଗଛ ଉଠିଲାଣି। ତ ଚାଲନ୍ତୁ ସାଙ୍ଗମାନେ ଖାଇଦେବା। ଆସେ, କ'ଣ କରୁଛୁ? ବୋଉର ଗୋଟେ ଜିନିଷ ଭୁଲା କ'ଣ ଯେ ସିଏ ଗୋଟେ ଜିନିଷ ଯଦି କେଉଁଠି ଜାଗାରେ ଥୋଇଦେବ, ତାର ଯେ ମନେ ଟିକେ ମାନେ ଭୁଲିଗଲା, ତ ସେ ଜିନିଷଟା ପୁରା ଗଲା। ଖୋଜି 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 ତାପରେ ସେଠୁ ଯାଇକି ପାଇବ। ଆସ ଆସ, ଜଲ୍ଦି ଖାଇଦେବା। ଭଲ ଲାଗୁନି ସାଙ୍ଗମାନେ ପୁରା। ଉଫ୍। ଆସେ। ଏମିତି କ'ଣ ଦେଖାଯାଉଛି?
ହଳଦିଆ।
କ'ଣ ହଳଦିଆ?
ହଳଦିଆ ମେଘ ଉଠେଇଛି।
ପୁରା ସବୁଆଡ଼େ ଲାଇଟ୍ ହେଇଯାଇଛି ପୁରା। ହଁ।
ପୁରା ହଳଦିଆ ଦେଖୁନୁ, ଏଇ ଉଠେଇନି, ଏଇ ଦେଖୁନୁ।
ଏଇ ଗୋଟେ ତ ଏଇତିକ ପୁରା ହଳଦିଆ, ଆଉ ସେଥିପାଇଁ ସବୁଆଡ଼େ ପୁରା ହଳଦିଆ ନା?
ହଁ, ପୁରା ହଳଦିଆ ଦେଖାଯାଉଛି।
ତ ପୁରା ସବୁଆଡ଼େ ଲାଇଟ୍ ହେଇଯାଇଛି ଆଉ
ଦେହ ଦେହ ଫେହ ହଳଦିଆ ଦଉଛି।
ହୁଁ ସବୁ ହଳଦିଆ। ତ ଟାଇମ୍ ଆସି ହେଇଗଲାଣି ସାଙ୍ଗମାନେ, କେତେଟା? 6:30। 6:30ରେ ପୁରା ହଳଦିଆ ହଳଦିଆ ପୁରା ଦେଖାଯାଉଛି, ଦେଖିପାରୁଥିବେ। ଝରକା ମାନେ ବାହାରେ ଭଲ ଜଣା ପଡ଼ୁନି, ଏ ଝରକାରେ ଦେଖନ୍ତୁ କେମିତି ଦେଖାଯାଉଛି ପୁରା, ମାନେ ଅଲଗା ପୁରା ଲାଇଟିଂ ଦେଖାଯାଉଛି ପୁରା। 6:30 ହେଲାଣି ଟାଇମ୍, ପୁରା ଲାଇଟିଂ ଦେଖାଯାଉଛି। ଆଉ ବାହାରେ ଦେଖାଉଛି ପୁରା, ଦେଖନ୍ତୁ କେମିତି ଦେଖାଯାଉଛି। ବୋଉ ଠିଆ ହେଇଛି ନା, ତ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ହଳଦିଆ।
ପୁରା ହଳଦିଆ ଦେଖାଯାଉଛି, ମାନେ ଟିକେ ଲାଇଟ୍ ଅଧିକ ଦେଖାଯାଉଛି। ଆଉ ସାଙ୍ଗମାନେ, ତ ମୁଁ ଗୋଟେ ଗଛରୁ ବଡ଼ ପିଜୁଳି ପାରିକି ଆଣିଛି। ତ ଏଇଗୋଟା ସବୁଠୁ ମାନେ ବଡ଼ ପିଜୁଳିଟା, ତ ଏଇଗୋଟା ଆଣିଛି ଭାରି। ତ ଚାଲନ୍ତୁ ଖାଇବାକୁ ଧୋଇକି।
ବର୍ଷା ପକେଇବ, ଆଉ କାହା ଘରକୁ ନ ଯାଉ କି ଯାଉ କି ନ ଯାଉ, ଆମ ଘରକୁ ଦୌଡ଼ିବ।
ଦେଖ, ଏଇଟା ସବୁଠୁ ବଡ଼ ପିଜୁଳି।
ହଁ, ତାଠୁ ବଡ଼ ଗୋଟେ ମୁଁ ଆଣିଥିଲି ସକାଳେ, ଏଡ଼ିକି ଗୋଟେ।
କେଡ଼େ ବଡ଼?
ଏଡ଼ିକିଟା।
ହଁ।
ସତରେ।
ତୋ ଯୋଉ କଥା।
ଫାଳେ କାଟିକି ଫୋପାଡ଼ି ଦେଲି, ଖାଇଦେଇଥିଲା ଇଏ, ଆଉ ଫାଳେ ଖାଇଲି ଏଡି ଏଡି ଖଣ୍ଡ।
ଖାଇଲୁ ମାନେ ଖଣ୍ଡିଆଟା ଖାଇଲୁ?
ଚଢ଼େଇ ଖାଇଥିଲା।
ଇଏ କ'ଣ ଏମିତିଆ ଏକରକୁ ବୁଲିଗଲାଣି? ଆଜି ପୁରା ବ୍ରାଇଟନେସ୍ ଅଲଗା ଦେଖାଯାଉଛି। ହଁ, ଏଇଠି ପଣସ ଶୁଖେଇଥିଲୁ, ଅଠା ପକେଇଛୁ?
ନାଇଁ, ଏଇଠି ଥୋଇଦେଲା ଆସିକି ଡେମ୍ଫଟା ହାଣିବାକୁ। ଏଇ ଯେଉଁ ହାଣିଥିଲି, ତା ଡେମ୍ଫରୁ ପଡ଼ିଥିଲା।
ଏ ପାକଡ଼ ହେଇନି।
ବାନା।
ଏତେ ବଡ଼ ପିଜୁଳି କିନ୍ତୁ ପାକଡ଼ ହେଇନି।
ଆଉ ଆହୁରି ପାକଡ଼ ହେଇଥାଏ, ଏଇଠି ଖାଇ ଦଉଛନ୍ତି ଆଉ।
ଆଉ ସମୟ ଲାଗିବ ପାକଡ଼ ହବାକୁ ନା?
ଏଇ ଇଆଡ଼ୁ କଳା ମେଘ ହେଲାଣି ଇଏ।
କୁଆଡ଼ୁ? ଇଏ ଆସ୍ତେ ଆସ୍ତେ କମିଗଲାଣି। ଯିଏ କହିବ ସକାଳ ପାଇଲା ଲେଖା ଲାଗୁଛି ନା?
ହଁ।
ଯିଏ ଧର ଏଇନା ଶୋଇ ପଡ଼ିଥିବ ଦ୍ୱିପହର ଯେ ଶୋଇକି ଯିଏ ଦ୍ୱିପହରୁ ଶୋଇକି ଧର ଏଇନା ଉଠିବ, କହିବ ମୁଁ ସକାଳୁ ଉଠିଲି, 6:30 ହେଲାଣି।
ଭୋର ଭୋର ହେଇଛି। ହଁ ବା।
ହେଁ, ଆମେ ସିନା ଚାହିଁଛେ ବୋଲି। ଯିଏ ଧର ଯାହାକୁ ଗୋଟେ ଘରେ ବନ୍ଦ କରିଦେଇଥିବ, ସେଥିରେ ଘଣ୍ଟା ନଥିବ, ତାକୁ ବାହାରକୁ ଛାଡ଼ିଲା ବେଳକୁ ସେ କହିବ ମାନେ ସକାଳ ହେଇଛି କି ସନ୍ଧ୍ୟା ହେଇଛି ଜାଣିପାରିବନି।
ସକାଳ ସକାଳ ହଉଛି।
ପୁରା ସକାଳ ହେଲା ଲେଖା ଜଣା ପଡ଼ୁଛି ସାଙ୍ଗମାନେ। ହଁ, ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ତ ସାଙ୍ଗମାନେ, କାଲି ବ୍ଲଗ୍ ଆଉ ସାଙ୍ଗମାନେ କରିବାକୁ ଇଚ୍ଛା ହେଲାନି। ଆଉ ଟିଭିରେ ନ୍ୟୁଜ୍ ଦେଖିକି ତ ଆପଣମାନେ ତ ସବୁ ଜାଣିଥିବେ, ତ କାଲି ଅହମ୍ମଦାବାଦରେ କ'ଣ ସବୁ ଘଟିଯାଇଛି। ଆଉ ତ ନ୍ୟୁଜ୍ ଦେଖିକି ଆଉ ସାଙ୍ଗମାନେ ଇଚ୍ଛା ହେଲାନି ବ୍ଲଗ୍ କରିବାକୁ। ଆଉ ମୋ ଏମିତି ବି ମୁଣ୍ଡ ବିନ୍ଧୁଥିଲା ଆଉ ଶୋଇପଡ଼ିଲି। ଆଉ ସାଙ୍ଗମାନେ, ସକାଳୁ ଉଠିଲି। ଆଉ କ'ଣ କରିବା, ଯାହା ହେବାର ଥିବ ସାଙ୍ଗମାନେ ତ ସେଇଟା ହେବ, ତାକୁ ବି କେହି ବି ଆଉ ରଖିପାରିବେନି କି ରୋକିପାରିବେନି। ଆଉ ହେବାର ଥିବ ହେବ, କ'ଣ କରିବା, ଯାହା ଭଗବାନଙ୍କର ସୃଷ୍ଟି ଆଉ ଯାହା ଭଗବାନଙ୍କର ନିୟମ, ଆଉ କ'ଣ କରିବା। ତ ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ଆଉ 242ରୁ ଅଧିକ ଜଣ ବୋଧେ ପାଖାପାଖି ମୃତ ହୋଇଛନ୍ତି। ଆଉ ଗୋଟେ ଖୁସିର କଥା, ସେଥିରୁ ମାତ୍ର ଜଣେ ଲୋକ ବଞ୍ଚିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଜଣେ ଲୋକ ଯାହା ହଉ ମାତ୍ର ବଞ୍ଚିଛନ୍ତି। ଆଉ ବହୁତ ଦୁଃଖିତ, ମାନେ 242ରୁ ଅଧିକ ଜଣ ମୃତ ହୋଇଛନ୍ତି। ଆଉ ସେଠିକାର ଯେଉଁଠି ଯାଇକି ପଇଲା ଏରୋପ୍ଲେନ୍ଟା, ତ ସେଠି ବି କେତେ ଜଣ ଲୋକ ଥିଲେ, ସେ ବି ଆହତ ହୋଇଛନ୍ତି। ଆଉ କ'ଣ କରିବା, ତ ଯାହା କିଛି ଘଟିବାର ଥିବ ଘଟିଗଲା। ଆଉ ଏବେ ଭୁଲି ହେଉନି ବାହାନଗା ଆମର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତ କ'ଣ କରିବା ସାଙ୍ଗମାନେ, ଆଉ ଭଗବାନ କରନ୍ତୁ ତାଙ୍କ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ। ଆଉ କ'ଣ କରିବା, ଆଉ କିଛି କହିବାକୁ ପାଟିରୁ କଥା ହିଁ ବାହାରୁନି। ଏତିକି କହୁଛି, ତାଙ୍କ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ ଜଗନ୍ନାଥ, ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ କେମିତି। ଆଉ କ'ଣ କିଛି କହୁନି ସାଙ୍ଗମାନେ। ତାହେଲେ ଆଜିର ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ବାଏ।